ଦିଗପହଣ୍ଡି ମା ନିଜ ବାଙ୍କେଶ୍ବରୀ ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। ମା ନିଜ ବାଙ୍କେଶ୍ବରୀରୁ ଦର୍ଶନ କରି ଫେରିବା ବେଳେ ଘଟିଛି ଦୁର୍ଘଟଣା। 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତକୁ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଦିଗପହଣ୍ଡି ମା ନିଜ ବାଙ୍କେଶ୍ବରୀ ଘାଟିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପିକଅପ୍ ଭ୍ୟାନ୍ ଖସି ପଡ଼ିବା କାରଣରୁ ଯାହା ସୂଚନା ରହୁଛି, 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, 7 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଯେଉଁମାନେ ଗୁରୁତର ରହିଛନ୍ତି, ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ନାରାୟଣ ସେଠୀ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନାରାୟଣ, କ'ଣ ଅଧିକ ତଥ୍ୟ ରହୁଛି? ଗୁରୁତରମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, କିଭଳି ରହିଛି?
ମା ନିଜ ବାଙ୍କେଶ୍ବରୀ ବି ତୁରୁଗୁଡି ଗ୍ରାମ ପଞ୍ଚାୟତ ମା ନିଜ ବାଙ୍କେଶ୍ବରୀ ଘାଟିରେ ଭୟଙ୍କର ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନଟି ଓଲଟି ଯାଇଛି। ଓଲଟିଲା ବେଳେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଏବଂ ସେଥିରୁ 10 ଜଣ ଗୁରୁତର ହୋଇଥିବା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନେ ମଧ୍ୟ ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ 108 ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଦିଗପହଣ୍ଡି ମେଡିକାଲକୁ 15ରୁ ଉର୍ଦ୍ଧ୍ୱ ଲୋକକୁ ଅଣାଗଲା ଏବଂ ଅନେକ ଆହୁରି ଆହତ ହୋଇଥିବା ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଦେଖିବା, ମୋଟାମୋଟି ଦେଖିବା ପାଇଁ ଗଲେ ବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯଦି ଦେଖିବା, 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ସେଥିମଧ୍ୟରୁ 10 ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାହାର ହାତରେ ଆଘାତ ହୋଇଛି, କାହାର ମୁଣ୍ଡରେ ଆଘାତ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେଥିରେ 3 ଜଣ ଶିଶୁ, ଛୋଟ ଶିଶୁ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗଭୀର ଆଘାତ ଲାଗିଛି। ଯଦି ଆମେ ଦୁର୍ଘଟଣା ସ୍ଥିତି ପରଖିବା, କୋଉଠି ନା କୋଉଠି ଦୁର୍ଘଟଣା ଗାଡିର ଭାରସାମ୍ୟ ହରାଇ ଘଟିଛି। ମା ନିଜ ବାଙ୍କେଶ୍ବରୀ ପୀଠକୁ ଯାଇ ଦର୍ଶନ କରି ଫେରିବା ବାଟରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଯୋଉ ପିକଅପ୍ ଭ୍ୟାନ ରହିଛି, ପିକଅପ୍ ଭ୍ୟାନରେ 30ରୁ ଉର୍ଦ୍ଧ୍ୱ ଲୋକ ମାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଫେରିବା ବାଟରେ ଏପରି ଦୁର୍ଘଟଣା ଘଟିଛି।
ଡ୍ରାଇଭରଙ୍କ ସ୍ଥିତି?
ବର୍ତ୍ତମାନ ଡ୍ରାଇଭରଙ୍କ ସ୍ଥିତି ଭଲ ରହିଛି, କିଛି ସେଭଳି କିଛି ଦୁର୍ଘଟଣା ଆହତ ହେଇନାହାନ୍ତି। କିନ୍ତୁ ଯେଉଁ ଡାଲା ଗାଡିରେ ବା ଯେଉଁ ପିକଅପ୍ ଭ୍ୟାନରେ ଡାଲାରେ ବସିଥିଲେ, ସେମାନଙ୍କୁ ଗଭୀର ଆଘାତ ହେଇଛି। ଏଥିରେ ବୟସ୍କ ଲୋକମାନେ ଅଛନ୍ତି, 3 ଜଣ ଶିଶୁକୁ ଗୁରୁତର ଆହତ ହୋଇଛନ୍ତି ଏବଂ ଅନେକ ଯୁବକ ମଧ୍ୟ ଆହତ ହୋଇଛନ୍ତି। ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ପହଞ୍ଚନ୍ତି ଏବଂ ସେଇ ବି ତୁରୁଗୁଡି ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଳିନୀ।
ଓକେ ନାରାୟଣ, ଆପଣ ଯେମିତି ସୂଚନା ରଖିଛନ୍ତି, ପାଖାପାଖି 30 ଜଣ ସେଇ ପିକଅପ୍ ଭ୍ୟାନରେ ରହିଥିଲେ ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କେତେ ମହିଳା, କେତେ ପୁରୁଷ? କାରଣ 3 ଜଣ ଶିଶୁଙ୍କ ବିଷୟରେ ତ ସୂଚନା ରହିଛି। ସମସ୍ତ ଶିଶୁଙ୍କୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି ନା ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଚାଲିଛି?
ଯଦି ଆମେ ଦେଖିବା, 15 ଜଣରୁ 10 ଜଣ ବୃଦ୍ଧା ମାନେ ରହିଛନ୍ତି ବା ବୟସ୍କ ଲୋକମାନେ ରହିଛନ୍ତି ଏବଂ 3 ଜଣ ଶିଶୁ ରହିଛନ୍ତି। ସେତେବେଳେ କମ ସମୟ ଯୋଉ ଯୁବକ ମାନେ କମ ସମୟରେ ଆହତ ହେଇଛନ୍ତି, କିନ୍ତୁ ଅଧିକ ଯଦି ଆମେ ଆଲୋଚନା କରିବା, 10 ଜଣ ବୃଦ୍ଧା ଏବଂ ଶିଶୁ ମିଶେଇ 10 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟମାନେ ଯୋଉ ଆହତ ହୋଇଛନ୍ତି, ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ମୋଟାମୋଟି କହିବା ହେଲେ 15 ଜଣ ମୋଟା ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ନଳିନୀ।
ଓକେ ନାରାୟଣ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।